ଜୟ ଜଗନ୍ନାଥ ସାଙ୍ଗମାନେ। ମଦୁଆମାନଙ୍କ ବିଷୟରେ ଆଜି ମୁଁ କହିବି। କେତେ ପ୍ରକାର ମଦୁଆ ଅଛନ୍ତି। କିଛି ଲୋକ ମଦ କେବଳ ମାଗଣାରେ ମିଳିଲେ ପିଅନ୍ତି। କେଉଁ ଗୋଟେ ଅକେଜନାଲି ସେମାନେ ଜାଣିଶୁଣିକି ସେ ଜାଗାକୁ ଯାଆନ୍ତି ଯେ ସେଇଠିକି ଗଲେ ମଦ ମିଳିବ। ନିଜ ହାତର ପଇସା ସରେଇକି ସେମାନେ କେବେ ବି ପିଅନ୍ତିନି। ଆଉ ଗୋଟେ ପ୍ରକାର ମଦୁଆ ଅଛନ୍ତି, ଯେଉଁମାନେ ନିଜ ଷ୍ଟାଟସ୍ ଦେଖେଇବା ପାଇଁ ମଦ ପିଅନ୍ତି, ସେମାନଙ୍କର ସେଇଟା ସୋ। ଆଉ ଥାର୍ଡ଼ ଟାଇପ୍ର ହେଉଛନ୍ତି, ସେମାନେ ଟେନସନ୍ରେ ପିଅନ୍ତି। କିଛି ଗୋଟେ ପରିସ୍ଥିତି ଆସିବ ଯେଉଁଟାକୁ ସେମାନେ ସାମ୍ନା କରିପାରିବେନି, ସେଥିରେ ସେମାନେ ମଦ ପିଅନ୍ତି। ଆଉ ଗୋଟେ ଶ୍ରେଣୀର ମଦୁଆ ଅଛନ୍ତି, ଯେଉଁମାନଙ୍କର ନିଶା ହେଉଛି ମଦ ପିଇବା, ସେମାନେ ମଦକୁ ଛାଡ଼ିକି ରହିପାରନ୍ତିନି। ତ ଏସବୁ କଥା ମୁଁ ଏତିକି ଜାଣିଛି, ଆଉ ବେଶୀ କିଛି ମୁଁ ଜାଣିନି। ମାନେ ଆଉ କେଉଁ କେଉଁ ପ୍ରକାର ପିଅନ୍ତି, କିଏ ଯଦି ଜାଣିଥିବ ନିହାତି କମେଣ୍ଟରେ ଜଣେଇବ। ମୁଁ ଗୋଟେ କଥା ଖାଲି କହିବି, ଯେଉଁଟା ଖରାପ ସେଇଟା ତୁମେ ଯେମିତି କଲେ ବି ଖରାପ, ତୁମେ ମାଗଣାରେ ପିଅ ଖରାପ, ତ ସେଇଥିରୁ ଦୂରେଇକି ରୁହ। ଆଉ ଯେଉଁମାନେ ଟେନସନ୍ରେ ମଦ ପିଉଛନ୍ତି, ମୁଁ ସେମାନଙ୍କୁ କହିବି, ଝିଅମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ଟେନସନ୍ରେ ରୁହନ୍ତି। ତାଙ୍କ ଉପରେ ସବୁବେଳେ କାମ ପ୍ରେସର୍ ଥାଏ, ଘର କାମ, ବାହାର କାମ। ଆଜିକାଲି ଆଗକାଳ ସ୍ତ୍ରୀ ଲୋକମାନେ କାମ କିଛି କରୁନଥିଲେ, କେବଳ ଘର କାମ କରିକି ରହୁଥିଲେ। ଏବେ ସ୍ତ୍ରୀମାନେ ବା ଝିଅମାନେ ଘର କାମ ସହିତ ବାହାର କାମ ବି କରୁଛନ୍ତି, ତ ସେମାନେ ବି ତ ଟେନସନ୍ରେ ରହୁଛନ୍ତି। ତାମାନେ ନୁହଁ ତ ସେମାନେ ଟେନସନ୍ ଫ୍ରି ହେବା ପାଇଁ ମଦ ପିଇବେ। ଯଦି ସେମାନେ ପିଇବେନି, ତାହେଲେ ତୁମେମାନେ କାହିଁକି ମଦ ପିଉଛ? ପୁରୁଷମାନଙ୍କୁ ମୁଁ କହୁଛି, ତୁମେମାନେ କାହିଁକି ମଦ ପିଉଛ? ଆଉ କିଛି ଲୋକ ଥାଆନ୍ତି, କୁହନ୍ତି ଘରେ ସ୍ତ୍ରୀ ହଇରାଣ କରୁଛି, ମୁଁ ସେଥିପାଇଁ ମଦ ପିଉଛି। ଆଉ କିଛି ଲୋକ ଥାଆନ୍ତି, ଦୋଷ ଦିଅନ୍ତି ଯେ ମୋର ପୁଅ କାହାର ତିନି ଚାରିଟା ଖଣ୍ଡେ ଝିଅ ହେଇଯିବ, ସେମାନେ କୁହନ୍ତି ମୋର ପୁଅ ହେଲାନି, ସେଥିପାଇଁ ମୁଁ ଟେନସନ୍ରେ ମଦ ପିଉଛି, ବା କେତେ ଆଣିଲେ ମୋ ସ୍ତ୍ରୀକୁ ଘରେ ଅଣ୍ଟୁନି, ମୁଁ ସେଥିପାଇଁ ମଦ ପିଉଛି। ଏସବୁ ପାଇଁ ମଦ ପିଇବାଟା କ'ଣ ନିହାତି ଦରକାର? ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ପୁଅ ନହେଲେ ସ୍ତ୍ରୀକୁ ଦୋଷ ଦେଉଛନ୍ତି, ସେମିତି ଜମା ବି କରନ୍ତୁନି। କାରଣ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ପୁଅ ଝିଅ ହେବା ସେଇଟା ଝିଅ ହାତରେ ନଥାଏ, ସେଇଟା ପୁଅ ହାତରେ ଥାଏ। ଯେଉଁମାନେ ଏ ବିଷୟରେ ପଢ଼ିଥିବେ ନିହାତି ଜାଣିଥିବେ, ପୁଅ ହେବା ଝିଅ ହେବା ଏଇଟା ଗୋଟେ ପୁଅର ଜିନ୍ରେ ଥାଏ, ତା ଝିଅର ଏଥିରେ କିଛି ଭୁଲ ନଥାଏ। ଆଉ ଗୋଟେ ତ ଯାହା ବି ଅସୁବିଧା ଆସୁ, ମଦଠାରୁ ଦୂରେଇକି ରୁହ, କାରଣ ମଦ ଗୋଟେ ସମାଧାନ ନୁହଁ। ଯେଉଁ ପରିସ୍ଥିତି ଆସୁ, ସେଇଥିରୁ କେମିତି ମୁକୁଳିବ ସେଇଟା ଚେଷ୍ଟା କର। ମଦ ପିଇକି ନିଶାଗ୍ରସ୍ତ ହେଲେ ତୁମେ ସେ ପରିସ୍ଥିତିରୁ କେବେ ବି ମୁକୁଳି ପାରିବନି। ତେଣୁ ମଦଠାରୁ ଦୂରରେ ରୁହ, କାରଣ ତା ପ୍ରଭାବ ତୁମ ପରିବାର ଉପରେ ପଡ଼ୁଛି।